ରାଜଧାନୀ ଭୁବନେଶ୍ୱରର ମୂଲ୍ୟବାନ ସରକାରୀ ଜମିକୁ ସୁରକ୍ଷା ଦେବା ପାଇଁ ଟେକ୍ନୋଲୋଜିର ସହାୟତା ନେବେ ରାଜ୍ୟ ସରକାର। ଏଣିକି ସରକାରୀ ଜମିରେ ସାମାନ୍ୟ ଜବରଦଖଲ ହେଲେ ସଙ୍ଗେ ସଙ୍ଗେ ସାଧାରଣ ପ୍ରଶାସନ ବିଭାଗ ନିକଟରେ ସୂଚନା ପହଞ୍ଚିବ। ଟେକ୍ନୋଲୋଜିକୁ ପ୍ରୟୋଗ କରି ଏମିତି ଅଭିନବ ବ୍ୟବସ୍ଥା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହାର ନାମ ରହିଛି ଭୁବନେଶ୍ୱର ଲ୍ୟାଣ୍ଡ ୟୁଜ୍ ଇଣ୍ଟେଲିଜେନ୍ସ ସିଷ୍ଟମ। ଏଥିସହ ସରକାରୀ ସେବା ପାଇଁ ଯିବାକୁ ପଡ଼ିବନି ସରକାରୀ ଅଫିସ, ଘରେ ବସି ଅନଲାଇନରେ ପାଇହେବ ସବୁ ସରକାରୀ ସେବା। ଆସନ୍ତା ଗାନ୍ଧୀ ଜୟନ୍ତୀ ସୁଦ୍ଧା ସରକାରଙ୍କର ସମସ୍ତ ବିଭାଗ ଏହାକୁ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନ, ରାଜୀବ ଭବନ ଓ ଖାରବେଳ ଭବନକୁ ପ୍ରବେଶ ପାଇଁ ଅନଲାଇନରେ ମିଳିବ ଅନୁମତି। ଅନ୍ୟ ରାଜ୍ୟରେ ଥିବା ଓଡ଼ିଶା ଭବନରେ ରୁମ୍ ସଂରକ୍ଷଣ ଓ ରାଜ୍ୟ ଅତିଥି ଭବନରେ ରହଣି ପାଇଁ ମଧ୍ୟ ଅନଲାଇନରେ ଅନୁମତି ମିଳିପାରିବ। ଏସବୁ ପାଇଁ 5Tରେ 8ଟି ଅନଲାଇନ୍ ଓ ମୋବାଇଲ ସେବା ସୁବିଧାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, କିଭଳି ଭାବେ ରାଜ୍ୟ ସରକାରଙ୍କର ଏ ଟେକ୍ନୋଲୋଜି କାମ କରିବ ଟିକେ ବିସ୍ତୃତ ଭାବେ କୁହନ୍ତୁ ତ।
ମନୋଜ, ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ଟେକ୍ନୋଲୋଜିର ଯୁଗ ଏବଂ ପ୍ରଶାସନଠୁ ଆରମ୍ଭ କରି ଯେଉଁ ସରକାରଙ୍କର ବିଭିନ୍ନ କାମକୁ ଟେକ୍ନୋଲୋଜି ଫ୍ରେଣ୍ଡଲି କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବେ ଯେଉଁ ଆପ୍ ଗୁଡ଼ିକ ଉନ୍ମୋଚନ କରିଛନ୍ତି, ସେଥି ଭିତରେ ସବୁଠୁ ବଡ଼ ଜିନିଷ ରହିଛି ଭୁବନେଶ୍ୱର ଯେଉଁ ସରକାରୀ ମୂଲ୍ୟବାନ ସରକାରୀ ଜମି ରହିଛି, ସେ ସରକାର ଜମିକୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, କୌଣସି ଜବରଦଖଲ ଯେମିତି ହୋଇନପାରିବ, ତାକୁ ସୁରକ୍ଷା ଏବଂ ଯୋଗାଇବା ପାଇଁ ମଧ୍ୟ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଭୁବନେଶ୍ୱର ଲ୍ୟାଣ୍ଡ ୟୁଜ୍ ଇଣ୍ଟେଲିଜେନ୍ସ ସିଷ୍ଟମ ବା ବ୍ଲୁଇସ୍ ଆପ୍, ଯାହାଫଳରେ ରାଜଧାନୀରେ ଯେଉଁ ମୂଲ୍ୟବାନ ଜମି ଗୁଡ଼ିକ ରହିଛି ଦିନକୁ ଦିନ ଜବରଦଖଲ ହୋଇଯାଉଛି, ତାର କେଉଁ କୌଣସି ଲୋକ ଯଦି ତାକୁ ଜବରଦଖଲ କରେ ତାହାକୁ ସିଧାସଳଖ ଟେକ୍ନୋଲୋଜି ମାଧ୍ୟମରେ, ମହାକାଶ ରହିଛି ସ୍ପେସ୍ ଟେକ୍ନୋଲୋଜି ମାଧ୍ୟମରେ ସିଧାସଳଖ ସାଧାରଣ ପ୍ରଶାସନ ବିଭାଗକୁ ଖବର ଯିବ ଏବଂ ତାଙ୍କ ମଧ୍ୟରେ ଡାଟାବେସ୍ ରହିବ ଯେ କେଉଁ ଅଞ୍ଚଳ, କେଉଁ ଜିଓଗ୍ରାଫିକାଲ ଅଞ୍ଚଳ, ଭୌଗୋଳିକ ଅଞ୍ଚଳରେ ତାହା ଜମି ଜବରଦଖଲ ହୋଇଛି, ତାହାର ଡାଟାବେସ୍ ସାଙ୍ଗେ ସାଙ୍ଗେ ସରକାରଙ୍କ ପାଖକୁ ପଳାଇବ। ଯେଉଁ ଭୁବନେଶ୍ୱର ରହିଛି ଯେଉଁ ରହିଛି ମହାକାଶର ଯେଉଁ ଟେକ୍ନୋଲୋଜି ରହିଛି, ସ୍ପେସ୍ ଟେକ୍ନୋଲୋଜିକୁ ୟୁଜ୍ କରି ଯେଉଁ ରହିଛି Odisha Space Research Application Centre ବା ଓର୍ସାକ୍ ରହିଛି, ଓର୍ସାକ୍ ଏହାକୁ ଡେଭଲପମେଣ୍ଟ କରିଛି। ଏହାର ଯେଉଁ ସାଇଣ୍ଟିଷ୍ଟ ରହିଛନ୍ତି, ଏହାର ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଟେକ୍ନୋଲୋଜି ଆପ୍ଲାଏ କରାଯାଇଛି ତାହା ମହାକାଶୀୟ ମାନେ ସ୍ପେସ୍ ଆପ୍ଲିକେସନ ଉପରେ ଟେକ୍ନୋଲୋଜି ଉପରେ ଭିତ୍ତିକ ଏହା କରାଯାଇଛି। ଯେହେତୁ ଦିନକୁ ଦିନ ବୈଷୟିକ ମାନେ ଟେକ୍ନୋଲୋଜି ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କୋଭିଡ-19 ସମୟରେ ସରକାରୀ ଦପ୍ତରକୁ ଲୋକଙ୍କ ପାଇଁ ମନା କରାଯାଉଛି କିମ୍ବା ପ୍ରବେଶ ପାଇଁ ରୋକାଯାଉଛି, ସେହି ସମୟରେ କଟକଣାକୁ କିଭଳି ଭାବେ ଲୋକ କିଭଳି ଫ୍ରେଣ୍ଡଲି ହୋଇପାରିବ, ଲୋକ ସେବା ଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ବ୍ୟବସ୍ଥା କରିଛନ୍ତି ଏବଂ ପ୍ରବେଶ ଉପରେ ମଧ୍ୟ ଇ ପାସ୍ ବ୍ୟବସ୍ଥା କରିଛନ୍ତି। ଯଦି ଅତିଥି ଭବନ କଥା କହିବା, ଇ ଅତିଥି ଭବନର ମଧ୍ୟ ଇ କଥା କହିଛନ୍ତି, HRMS 2.0କୁ ଉଦ୍ଘାଟନ କରିଛନ୍ତି, LMS 2.0 କରିଛନ୍ତି, ତା ସହିତ ORTPS ଯାହା କରିଛନ୍ତି, ଯେଉଁ ଲୋକ ଯେଉଁ ରହିଛି ଜନସେବା ରହିଛି ବିଭିନ୍ନ ପାଉଛନ୍ତି ଲୋକମାନେ, ତାହା କିଭଳି ଭାବେ ମନିଟରିଂ କରାଯାଉଛି ତା ଉପରେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଖବର ଯାଇପାରିବ। କିନ୍ତୁ ଯେଉଁ ବ୍ଲୁଇସ୍ ଆପ୍ଟା କରାଯାଇଛି ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱରରେ, ବିଶେଷ ଭାବେ ଯେଉଁ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ହେଉଛି ସେଠିକି ଆଉ ପୋଲିସ ଟିମ୍ ଯିବାକୁ ପଡ଼ିବନି କିମ୍ବା ଏନଫୋର୍ସମେଣ୍ଟ ପାଇଁ ରାଜ୍ୟ ସରକାରଙ୍କୁ ଅତିରିକ୍ତ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଯାହାଫଳରେ କି ଜିଓ ଆଇଡେଣ୍ଟିଫିକେସନ ରହିଛି, ଯେଉଁ ସ୍ପେସ୍ ଆପ୍ଲିକେସନ ରହିଛି, ଯେଉଁ ମହାକାଶ ଟେକ୍ନୋଲୋଜି ମାଧ୍ୟମରେ Odisha Space Application Centre ORSAC ଯାହା ତାକୁ ଡେଭଲପ୍ କରିଛି, ରାଜ୍ୟ ସରକାରଙ୍କୁ ଦେଇଛି, ତା ମାଧ୍ୟମରେ ଲୋକେ କେଉଁ ଅଞ୍ଚଳରେ କେତେ ଜମି ଅଛି, ସରକାରଙ୍କର କେଉଁଠି ମୂଲ୍ୟବାନ ଜମି ଅଛି ଏବଂ ତା ଜମି ଉପରେ କିଛି ଜବରଦଖଲ ହେଉଛି କି, ଏ ଟୋଟାଲ ସବିଶେଷ ତଥ୍ୟ ସିଧାସଳଖ ସାଧାରଣ ପ୍ରଶାସନ ବିଭାଗ ପାଖକୁ ପଳାଇଯିବ। ଏନେଇ ମଧ୍ୟ ଯେଉଁ ବ୍ଲୁଇସ୍ ଆପ୍ ରହିଛି ତାକୁ ମଧ୍ୟ ବ୍ୟବହାର କରି ସାଧାରଣ ଲୋକ ମଧ୍ୟ ଜାଣିପାରିବେ ଯେ କେଉଁଠି ସେ ଜମି ରହିଛି, କିଏ ତାକୁ ଜମି ଦଖଲ କରୁଛି କି। କିନ୍ତୁ ଯେହେତୁ ଟେକ୍ନୋଲୋଜିର ବର୍ତ୍ତମାନ ଯୁଗ ଆସିଛି, ରାଜ୍ୟ ସରକାର ଟେକ୍ନୋଲୋଜିକୁ ଆଡପ୍ଟ କରୁଛନ୍ତି 5T ଆଧାରରେ, ସେହି ସମୟରେ ଏଇ ରାଜ୍ୟ ସରକାରଙ୍କ ଯେଉଁ ଟେକ୍ନୋଲୋଜିକୁ ଆଧାର କରି ଯେଉଁ କାମ ଗୁଡ଼ିକ କରିବା ପାଇଁ ଯାଉଛନ୍ତି ନିଶ୍ଚୟ ଭାବେ ଫଳପ୍ରଦ ହେବ। ଏହା ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାଯାଇଛି ଏବଂ ରାଜଧାନୀ ଭୁବନେଶ୍ୱର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ବିଭିନ୍ନ ମହାନଗର ନିଗମ ଅଞ୍ଚଳ ହେଉ କି ବିଡିଏ ଅଞ୍ଚଳ ଜାଗା ରହିଛି, ଯେଉଁଠି ସରକାରୀ ଜମି ଲୋକେ ଅନଧିକାର ପ୍ରବେଶ କରୁଛନ୍ତି କିମ୍ବା ମାଡ଼ି ବସୁଛନ୍ତି କିମ୍ବା ତାକୁ ଜବରଦଖଲ କରିନେଉଛନ୍ତି, ସେ ଜମିଗୁଡ଼ିକ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କ ଏହି ଅଭିନବ ଉପାୟ କରାଯାଇଛି। ଏଭଳି ଭାବେ ଉପଗ୍ରହ ମାଧ୍ୟମରେ ଏବଂ ସ୍ପେସ୍ ଟେକ୍ନୋଲୋଜିକୁ ଆଡପ୍ଟ କରି ସ୍ପେସ୍ ଟେକ୍ନୋଲୋଜିକୁ ବିନିଯୋଗ କରି
ବିଲକୁଲ ଆଲୋକ, ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାଜ୍ୟ ସରକାରଙ୍କର ଏ ବ୍ୟବସ୍ଥା ଆଗକୁ ନିହାତି ରୂପେ ସମସ୍ତଙ୍କ ପାଇଁ ଉପାଦେୟ ହେବ ଏବଂ କିଭଳି ଭାବେ ରାଜ୍ୟ ସରକାର ଏହାକୁ ଆଗାମୀ ଦିନରେ ଠିକ୍ ରୂପେ ଲାଗୁ କରିପାରିବେ ସେଥିପାଇଁ କାମ ଆରମ୍ଭ ହୋଇସାରିଛି। ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆଲୋକ।